ବିଶ୍ୱକପ୍ 2023ରେ ଶନିବାର ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନକୁ 7 ୱିକେଟରେ ହରାଇଥିଲା ଭାରତ। ଏହି ମ୍ୟାଚରେ ଭାରତ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ପାକିସ୍ତାନୀ ବୋଲରଙ୍କୁ ରୋହିତ ଲମ୍ବା ଛକା ମାରିବା ପରେ ଅମ୍ପାୟାର ପଚାରିଥିଲେ, ବ୍ୟାଟରେ କିଛି ଯାଦୁ ଅଛି କି? ଜାଣନ୍ତୁ କଣ ଉତ୍ତର ଦେଲେ ରୋହିତ। ଅହମ୍ମଦାବାଦ, କ୍ରିକେଟ ବିଶ୍ୱକପର 13ତମ ସଂସ୍କରଣରେ ପାକିସ୍ତାନ ତାର ତୃତୀୟ ମ୍ୟାଚରେ ମାଟି କାମୁଡ଼ିଛି। ଶନିବାର ଆଇସିସି କ୍ରିକେଟ ବିଶ୍ୱକପରେ ଖେଳାଯାଇଥିବା 12ତମ ଲିଗ୍ ମ୍ୟାଚରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାରତ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ସେ ଆରମ୍ଭରୁ ପାକ୍ ବୋଲରଙ୍କୁ ଆକ୍ରମଣ ଅନ୍ଦାଜରେ ଖେଳି 63 ବଲରୁ 68 ରନର ବିସ୍ଫୋରକ ଇନିଂସ ଖେଳି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ଏହି ମ୍ୟାଚରେ କିଛି ମଜେଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ ମଝିରେ ଅମ୍ପାୟାରଙ୍କୁ ରୋହିତ ନିଜ ବାହୁ ଦେଖାଇ ହସିଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ କଣ ଘଟିଥିଲା, ସେ ନେଇ ପରେ ଖୁଲାସା କରିଛନ୍ତି ରୋହିତ। ବିଶ୍ୱକପ୍ 2023ରେ ଶନିବାର ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନକୁ 7 ୱିକେଟରେ ହରାଇ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉନ୍ନତି ହୋଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଘାତକ ବୋଲିଂ ଆଟାକକୁ ସାମ୍ନା କରିନପାରି କେବଳ 191 ରନରେ ଅଲଆଉଟ୍ ହୋଇଥିଲେ ପାକିସ୍ତାନ ଦଳ। ଜବାବରେ ଭାରତ କେବଳ 3 ୱିକେଟ ହରାଇ ଏହି ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲେ। ତେବେ ଭାରତର ଏହି ସହଜ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ ଅଧିନାୟକ ରୋହିତ ଶର୍ମା। ସେ ଏହି ମ୍ୟାଚରେ 86 ରନର ବିସ୍ଫୋରକ ପାଳି ଖେଳିଥିଲେ। ଆରମ୍ଭରୁ ପାକିସ୍ତାନ ବୋଲରଙ୍କୁ ଆକ୍ରମଣ କରିଥିଲେ ରୋହିତ। ଏପରିକି ପାକିସ୍ତାନ ପ୍ରମୁଖ ବୋଲର ଶାହିନ ଆଫ୍ରିଦିଙ୍କୁ ମଧ୍ୟ ଚୌକାରେ ସ୍ୱାଗତ କରିଥିଲେ। ତାଙ୍କ ପ୍ରଥମ ବଲକୁ ସୀମାରେଖା ବାହାରକୁ ପଠାଇ ଭାରତର ଖାତା ଖୋଲିଥିଲେ ହିଟମ୍ୟାନ। ଏହି ଦର୍ଶନୀୟ ପାଳିରେ ରୋହିତ 6ଟି ଛକା ଓ 6ଟି ଚୌକା ମାରିଥିଲେ। କେବଳ 36 ବଲରୁ 3 ଚୌକା ଓ 4 ଛକା ବଲରେ ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ମ୍ୟାଚରେ ଦିନିକିଆ କ୍ରିକେଟରେ 300 ଛକା ମଧ୍ୟ ପୂରଣ କରିଛନ୍ତି ରୋହିତ। ବିଶ୍ୱର ତୃତୀୟ ବ୍ୟାଟର ଭାବେ ସେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ତେବେ ରୋହିତ ବ୍ୟାଟିଂ କରୁଥିବା ସମୟରେ ଏକ ମଜେଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ପାକିସ୍ତାନୀ ବୋଲରଙ୍କ ବିପକ୍ଷରେ ଏତେ ସହଜରେ ରନ୍ ସ୍କୋର କରୁଥିବା ଦେଖି ଅମ୍ପାୟାର ରୋହିତଙ୍କୁ ପଚାରିଥିଲେ, ତୁମେ ଏତେ ସହଜରେ ଏତେ ଲମ୍ବା ଛକା କିପରି ମାରୁଛ? ତୁମ ବ୍ୟାଟରେ କୌଣସି ଯାଦୁ ଅଛି କି? ଏହାପରେ ଭାରତୀୟ ଅଧିନାୟକ ଅମ୍ପାୟାରଙ୍କୁ ଉତ୍ତର ଦେଇଥିଲେ ଯେ ଏହା ପଛର କାରଣ ବ୍ୟାଟ୍ ନୁହେଁ, ମୋର ଶକ୍ତି ଯୋଗୁଁ ମୁଁ ଛକା ମାରିଥିଲି। ଏହାପରେ ଉଭୟ ଅମ୍ପାୟାର ଓ ରୋହିତ ଶର୍ମା ହସିବାକୁ ଲାଗିଥିଲେ। ଏହି ସମୟର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ଏହାକୁ ପ୍ରଶଂସକମାନେ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି।